ଆରମ୍ଭ କରିଥିଲେ। ଯେନ୍ ଦିନେ ବ୍ରିଟିଶ ସାମ୍ରାଜ୍ୟର ଏଇ ଦେଶରୁ ପତନ ହେଲା, ଇଂରେଜର ଲୋକମାନେ ଏଇ ଦେଶକେ ଛାଡ଼ିକିରି ଏଇ ଦେଶକେ ଶାସନ କରୁଥିବାର ଲୋକମାନେ ଉଡ଼ାଜାହାଜରେ ବସିକିରି ଲଣ୍ଡନକେ ତାଙ୍କର ଦେଶକେ ଭାଗି ଗଲେ। ସାରା ଦେଶରେ ସେଦିନେ ଖୁସିର ମାହୋଲ ଥିଲା ଏବଂ ବରଗଡ଼ ସହରରେ ବି ମିଠା ବାଣ୍ଟିବାର ଯେନ୍ ଖୁସିର ମାହୋଲ ହେଲା, ଇଂରେଜ ସରକାରୀ ଦେଶକେ ଛାଡ଼ିକିରି ଚାଲିଗଲା, ଆମେ ଆମର ଦେଶକେ ଶାସନ କର୍ମା, ଚଲାମା। ଆଉ ତାର ପରବର୍ତ୍ତୀ ସମୟରେ ସେ ଘଟଣାକେ ନେଇ ରୂପରେଖ ନେଇକିରି ଇଂରେଜରେ କେ ଗୋଟେ କଂସର ଚରିତ୍ର ସାଙ୍ଗେ ସମାନ କରିକିରି ଧନୁଯାତ୍ରା ମହୋତ୍ସବ କଂସର ନିଧନ ପର୍ବ ବରଗଡ଼ ସହରରେ ଗୋଟେ ଐତିହାସିକ ମହତ୍ଵ ରଖୁଛେ। ଏବଂ ମୁଇଁ ଆଶା କରୁଛେ ଆଜି କେବଳ ଆମେ ବରଗଡ଼ ସହରରେ ଏଇ ମଞ୍ଚ ସାମ୍ନାରେ ଠିଆ ହେଇଥିବାର ଲୋକମାନେ ଏଇ ଧନୁଯାତ୍ରା ମହୋତ୍ସବର ଉଦ୍ଘାଟନ ପର୍ବକେ ନାହିଁ ଦେଖବାର, ଲାଇଭ ଟେଲିକାଷ୍ଟ ଜରିଆରେ ଓଡ଼ିଶାର ବିଭିନ୍ନ ଜାଗାରେ, ଦେଶର ବିଭିନ୍ନ ଜାଗାରେ ଏବଂ ଭାରତବର୍ଷ ଭାରତ ବାହାରେ ବି ବହୁତ ଜାଗାରେ ଧନୁଯାତ୍ରା ମହୋତ୍ସବକେ ଯେନ୍ ମାନେ ଆଶା କରିଥିସନ୍, ଅନେଇକିରି ରଖିଥିସନ୍, ଯେନ୍ ଦିନରେ ଫିତା କଟା ହେବା, ଧନୁଯାତ୍ରା ମହୋତ୍ସବ ଉଦ୍ଘାଟନ ହେବା, ସେ ଦିନ ସେମାନେ ବି ଦୁନିଆ ଭରର ଲୋକ ଆଜି ଦେଖୁଛନ୍। ଆଜି ମୁଇଁ ସେମାନଙ୍କୁ ବି ଏ ମଞ୍ଚରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରବାର ଲାଗି ଚାହେମି। ଏବଂ ମୁଇଁ ଆଶା କରମି ଧନୁଯାତ୍ରା ମହୋତ୍ସବ ଆଜି ମୋହନ ଚରଣ ମାଝୀଙ୍କୁ ଏ ମଞ୍ଚରୁ ମୁଇଁ ଧନ୍ୟବାଦ ଦେବାର ଲାଗି ଚାହେମି, ଅନ୍ୟମାନଙ୍କୁ ବି ଧନ୍ୟବାଦ ଦେମି, ମୁଇଁ କାହାକେ ନିନ୍ଦା କରବାର ଲାଗି ନାଇଁ ଚାହେଁ। କିନ୍ତୁ ମୋହନ ଚରଣ ମାଝୀ ଓଡ଼ିଶାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେଲେ ଏବଂ ଧନୁଯାତ୍ରା ମହୋତ୍ସବ ଯେନ୍ଟା ପୃଥିବୀର ସବୁଠାରୁ ବଡ଼ ରଙ୍ଗମଞ୍ଚ ବୋଲି ଆମେ କହୁଛୁ, ମୁକ୍ତ ଆକାଶ ରଙ୍ଗମଞ୍ଚ, ତାକେ ଆଉ ଟିକେ ଆଗକେ ବଢ଼ାବାର ଆବଶ୍ୟକତା ସରକାର ଅନୁଭବ କଲେ, ମୋହନ ଚରଣ ମାଝୀ ଅନୁଭବ କଲେ ଯେ ଓଡ଼ିଶା ସରକାରର ବି ଦାୟିତ୍ୱ ଅଛେ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆଉ ଟିକେ ଅଧିକା କେନ୍ତା ପ୍ରଚାର ହେବା, ପ୍ରସାରିତ ହେବା, ତାର କେନ୍ତା ଅଧିକା ଡେଭଲପମେଣ୍ଟ କରାଯାଇ ପାରବା, ରାଜ୍ୟ ସରକାର ସହଯୋଗର ହାତ ବଢ଼ାଲେ ଏବଂ 2 ବର୍ଷ ଭିତରେ ଧନୁଯାତ୍ରା ମହୋତ୍ସବ ଯେନ୍ ସ୍ତରରେ ଥିଲା ନିଶ୍ଚିତ ରୂପେ ବହୁତ ଆଗକେ ଏ ଧନୁଯାତ୍ରା ମହୋତ୍ସବକେ ଆନବାର ଲାଗି ଓଡ଼ିଶା ସରକାର ଯେନ୍ ଭୂମିକା ନେଇଛନ୍, ଏ ମଞ୍ଚରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଇଁ ଧନ୍ୟବାଦ ଦେବାର ଲାଗି ଚାହୁଁଛେ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।